ଜୁହାର୍, ବରଗଡ଼ ଟିଭି କେ ଆପଣମାନଙ୍କୁ ସ୍ୱାଗତ। ଆସୁନ୍ ନଜର ପକାମା ନକଲି ସାର୍ଟିଫିକେଟ ଘଟଣା ଉପରେ। ନକଲି ସାର୍ଟିଫିକେଟ ଘଟଣାରେ ଗଲାକାଲି ୫ ଜଣଙ୍କୁ ବରଗଡ଼ ପୁଲିସ ଗିରଫ କଲା ପରେ ଭଟଲି ତହସିଲଦାରଙ୍କୁ ବି ପଚରା ଉଚରା ଜାରି ରଖିଛେ। ଗଲାକାଲ ଭଟଲି ପୁଲିସ ସୁକୁଡ଼ା ଆର୍ଆଇ ସନ୍ଦୀପ ଶତପଥୀ ଆର୍ ଡୁମେରପାଲିର ସରପଞ୍ଚ ମନୋରଞ୍ଜନ ଦୋରା ସାଙ୍ଗେ ଉତ୍ତରପ୍ରଦେଶର ୩ ଜଣକେ ଗିରଫ କରି କୋର୍ଟ ଚାଲାଣ କରିଛେ। ଉତ୍ତରପ୍ରଦେଶର କାସଗଞ୍ଜ ଜିଲ୍ଲା ଢୋଲନା ଥାନା ହରିୟଥର ଗାଁର ବୀରପାଲ ସିଂ, ଝକିରା ଗାଁର ବବଲେଶ କୁମାର, ନଗଲାଥନ ଗାଁର ରବିକାନ୍ତ, ଇମାନଙ୍କରନୁ ସୁକୁଡ଼ା ଆର୍ଆଇ ଆର୍ ଡୁମେରପାଲି ସରପଞ୍ଚ ପଇସା ଖାଇକରି ସହଯୋଗ କରିଥିଲେ କାଷ୍ଟ ସାର୍ଟିଫିକେଟ ଆର୍ ରେସିଡେଣ୍ଟ ସାର୍ଟିଫିକେଟ ବନାବାର୍କେ ବୋଲି ପୁଲିସ ଆଡ଼ୁ ସୂଚନା ମିଲିଛେ। ଆର୍ଆଇର ଫେକ୍ ରିପୋର୍ଟ ଆଧାରରେ ଇମାନଙ୍କୁ ଇ ସବୁ ସାର୍ଟିଫିକେଟ ମିଲିଥିଲା ଆର୍ ୟୁପିର ଇ ୩ ଜଣ ସରକାରୀ ଚାକିରି ଆବେଦନ କରିଥିଲେ ଆର୍ CISF ଯବାନ ଭାବେ ଚାକିରିରେ ଜଏନିଂ ବି କରିଥିତେ। ହେଲେ କ୍ୟାରେକ୍ଟର ସାର୍ଟିଫିକେଟ ଲାଗି ଥାନାକେ ଗଲାବେଲେ ଭଟଲି ଥାନା ଆଇଆଇସି ଇମାନକେ ବାହାରର ଲୋକ ବୋଲି ଜାନବାର୍କେ ପାଇଥିଲେ ଆର୍ ଛାନବିନ କରିଥିଲେ। ଇମାନଙ୍କର କାଷ୍ଟ ରେସିଡେଣ୍ଟ ସାର୍ଟିଫିକେଟ ସବୁ ନକଲି ଥିବାର ଜାନବାର୍କେ ପାଇଥିଲା ପୁଲିସ। ଗଲା ୨୭ ତାରିଖ ଭଟଲି ଥାନାର ସବ୍ ଇନ୍ସପେକ୍ଟର ପାର୍ବତୀ ମିର୍ଦ୍ଧା ଥାନାରେ ଅଭିଯୋଗ ବି କରିଥିଲେ ଆର୍ ପୁଲିସ ଅଭିଯୋଗ କ୍ରମେ ମାମଲା ରୁଜୁ କରି ତଦନ୍ତ କରିଥିଲା। ଆର୍ ଶେଷକେ ଆର୍ଆଇ ସରପଞ୍ଚ ସାଙ୍ଗେ ୟୁପିର ଇ ୩ ଜଣଙ୍କୁ ଗିରଫ କରି Bhatli police S case number 225, date 27/9/2023, U/S 420, 467, 468, 471, 120 B ଆଇପିସିରେ court ଚାଲାଣ କରିଛେ। ସବୁଠାରୁ ବଡ଼ କଥା ଯେ ଇ ନକଲି ସାର୍ଟିଫିକେଟ ଘଟଣାରେ ଆହୁରି ଲୋକ ସାମିଲ ଥିବାର ବେଲକେ ଇତାର ଚେର୍ ବହୁତ ଜାଗାକେ ଲମିଥିବାର ସୂଚନା ମିଲୁଛେ। ଅନେକ ଲୋକ ଏନ୍ତା ନକଲି ସାର୍ଟିଫିକେଟ ଦେଇକରି ଚାକିରି କରୁଥିବାର ଜଣାପଡ଼ୁଛେ। ଇ ଘଟଣାରେ ଭଟଲି ତହସିଲଦାରଙ୍କର ସମ୍ପୃକ୍ତି ଥାଇପାରେ ବୋଲି ସନ୍ଦେହ କରିଛେ ପୁଲିସ ଆର୍ ପଚରା ଉଚରା ଜାରି ରଖିଛେ। କାରଣ ଆର୍ଆଇର ରିପୋର୍ଟକେ ଏପ୍ରୁଭାଲ ଦେବାର ଅଫିସର ହେଉଛନ୍ ତହସିଲଦାର। ଇ ବାବଦେ ଶୁଣୁନ୍ ବରଗଡ଼ SDPO ପଦାରବନ୍ଦ ତ୍ରିପାଠୀଙ୍କର ସୂଚନା।
ଗତ 27/9/2023ରେ ଭଟଲି ଥାନାରେ କେସ୍ ରେଜିଷ୍ଟ୍ରି ହେଇଛି 225/2023। ସେ କେସ୍ରେ 3 ଜଣ ୟୁପିର ଲୋକ ଗିରଫ ହେଇଛନ୍ତି ଆଉ ସେମାନେ ଆଣିକରି ରେସିଡେନ୍ସିଆଲ ସାର୍ଟିଫିକେଟ୍ ଆଉ ଇଏ ଦେଇଥିଲେ କାଷ୍ଟ ସାର୍ଟିଫିକେଟ୍। ଆଉ ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ୍ ପାଇଁ ଆସିଥିଲେ ସେମାନେ ଥାନାକୁ। ସେ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ୍ ବେଳେ IIC ଜାଣିଲେ ଯେ ସେମାନେ ବାହାର ଲୋକ ଆଉ ଏଠି ତାଙ୍କର ରେସିଡେନ୍ସ କିଛି ନଥିଲା। ତେଣୁ ଜଣାପଡ଼ିଲା ସେଟା ତଦନ୍ତ ବେଳେ ଯେ ସେମାନେ କିଛି ଫେକ୍ ଡକୁମେଣ୍ଟସ୍ ଦେଇକରି ତହସିଲରୁ ସେମାନଙ୍କର ନେଇଛନ୍ତି ରେସିଡେନ୍ସିଆଲ ସାର୍ଟିଫିକେଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍। ସେଇ କନେକ୍ସନରେ ସେ 3 ଜଣ ଆଉ 2 ଜଣ, ଜଣେ ସରପଞ୍ଚ ଆଉ ଜଣେ RI, ଏମିତି ମୋଟ 5 ଜଣ ଗିରଫ ହେଇଛନ୍ତି।
ସେ ଘଟଣାକୁ ଯଦି କହିବା ତାହେଲେ ଏଥିରେ ଯେହେତୁ ଆପ୍ରୁଭାଲ କରୁଛନ୍ତି, ତହସିଲଦାରଙ୍କର ମଧ୍ୟ ଭୂମିକା ରହିଛି, ତାକୁ ନେଇକରି ଆପଣ କେମିତି ଦେଖୁଛନ୍ତି?
ନାଇଁ, କେସ୍ ତ ଏବେ ଇନିସିଆଲ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। SOP verification ପରେ ତହସିଲଦାରଙ୍କର ବାବଦରେ କିଛି କହିହେବ।
ସାର୍, ସେ ଯେଉଁ ଯୁବକମାନେ କେଉଁ କାମ ପାଇଁ ସେମାନେ?
ସେମାନେ CISFରୁ ଜଣେ ସର୍ଭିସ୍ ପାଇଛି କନଷ୍ଟେବଳ ପୋଷ୍ଟରେ, ସେଥିପାଇଁ ସେ କ୍ୟାରେକ୍ଟର ଭେରିଫିକେସନ୍ ପାଇଁ ଆସିଥିଲେ।
ଏଇଭଳିଆ ଘଟଣାକୁ ଯଦି ଆମେ ତର୍ଜମା କରିବା ତାହେଲେ ସେଇ ଥାନା ଅନ୍ତର୍ଗତ ସେଇ ତହସିଲ ଅଫିସରେ ମାନେ ଭାତ ହାଣ୍ଡିରୁ ଭାତ ଚିପିଲା ଭଳି ଅନେକ କିଛି ଦସ୍ତାବିଜ ବର୍ତ୍ତମାନ ପୋଲିସକୁ ହସ୍ତଗତ ହେଇଥିବ।
ବର୍ତ୍ତମାନ ଇନଭେଷ୍ଟିଗେସନ୍ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ଇନଭେଷ୍ଟିଗେସନରେ ଯାହାର କମ୍ପ୍ଲିକେସି ବାହାରିବ, କମ୍ପ୍ଲିସିଟି, ତାକୁ ଆମେ ଆଣିବୁ, ତଦନ୍ତ ପରିସରଭୁକ୍ତ କରିବୁ।
ଯେଉଁ 5 ଜଣଙ୍କୁ ଗିରଫ କରାଯାଇଛି ତାଙ୍କ ନାଁ ଟିକେ କହିପାରିବେ? ସେ କିଏ କିଏ, କାହା କାହାକୁ ଗିରଫ କରିଛନ୍ତି?
ହଁ, ବୀରପାଲ ସିଂ, ଭବେଶ କୁମାର, ସନ୍ଦୀପ କୁମାର ଶତପଥୀ, ରବିକାନ୍ତ, ମନୋରଞ୍ଜନ ଦୋରା।